ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ବର ରବିନ୍ଦ୍ରମଣ୍ଡପରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଦେଶାତ୍ମବୋଧକ ସଂଗୀତ ଉତ୍ସବ ଭାରତୀୟମ।
ଭିତରେ ଯିଏ ନିଜ ବ୍ୟକ୍ତିତ୍ୱର ମହାନୁଭବତାରେ ଜନ
ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଓ ବଳିଦାନ ଦେଇଥିବା ସମସ୍ତ ମହାନ ସଂଗ୍ରାମୀ, ନେତୃତ୍ୱ ଏବଂ ଲକ୍ଷ ଲକ୍ଷ
ବେଳେ ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟ
ସମ୍ବର୍ଦ୍ଧନା ଦେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶିଷ୍ଟ ସମ୍ବର୍ଦ୍ଧନା ଆପଣମାନଙ୍କ ନିକଟରେ ରଖିବୁ।
ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଭାରତ ଏବଂ ଭାରତୀୟତା ହେଉଛି ଆମ ଅସ୍ତିତ୍ୱର ମୂଳ ପିଣ୍ଡ।
ଅନ୍ୟ ଅତିଥିଙ୍କୁ ଆପଣମାନଙ୍କର
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତୀୟ।
ଶ୍ରୀ ସର୍ବେଶ୍ୱର ଭୋଇ।
ମହାଭାରତୀୟତାର ମନ୍ତ୍ର 140 କୋଟି ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଏ ଦେଶ, ଏ ସଂସ୍କୃତି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ଦେଶ ବିବିଧତାରେ ଭରା, କିନ୍ତୁ ବିବିଧତା ଭିତରେ ଏକତା ହେଉଛି ଆମର ଶକ୍ତି। କାର୍ଯ୍ୟକ୍ରମରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିବା କଳାକାରଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ।
ଭିତରେ ଯିଏ ନିଜ ବ୍ୟକ୍ତିତ୍ୱର ମହାନୁଭବତାରେ ଜନ।
ଆମେ 2036 ମସିହାରେ ଯେତେବେଳେ ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଥିବ ଆଉ ଆମେ 100 ବର୍ଷ ପୂର୍ତ୍ତି ପାଳନ କରୁଥିବା, ସେ ସମୟରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସ୍ୱପ୍ନର ଓଡ଼ିଶାକୁ ଦେଖିବା। ଆଉ ସେଥିପାଇଁ ଆଗାମୀ ଯେଉଁ 11 ବର୍ଷ ଯେଉଁ ଅଛି, ଏ 11 ବର୍ଷ ପାଇଁ 36 ପାଇଁ 36 କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ତ ମତାମତକୁ ନେଇ ସମସ୍ତଙ୍କର ସହଯୋଗର କାମନା କରି ନିଶ୍ଚିତ ଭାବରେ 36 ପାଇଁ 36 ସମୃଦ୍ଧ ଓଡ଼ିଶା ଗଠନକୁ ଆମେ ସାକାର କରିବା।